ଏଜି ଛକରେ ବି ଗୋଟେ ଟୁ ଲେଭେଲ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ ପୋଷ୍ଟ ଆଉ ରହିବ ନାହିଁ। ଏଣ୍ଟାୟାର ୱାର୍କସ୍ ଡିପାର୍ଟମେଣ୍ଟର ଫଙ୍କସନିଂକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା ପାଇଁ, କାଗଜରେ କୌଣସି କମ୍ୟୁନିକେସନ୍ ନ ହେଉ, ଫାଇଲ୍ ମୁଭମେଣ୍ଟ ନ ହେଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପେପରଲେସ୍ ଡିପାର୍ଟମେଣ୍ଟ କରିବା ଦୃଷ୍ଟିକୋଣରୁ ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍, ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆକୁ ନିଷ୍ପତ୍ତି ନିଆହେଇଛି ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ ହେବ, ଯାହା ଫାଇଲ୍ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ୍ ହେବ ଏବଂ କୌଣସି ଜାଗାରେ ଆଉ ପେପର ଫାଇଲ୍, ହାର୍ଡ଼ ଫାଇଲ୍ର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସେଥିପାଇଁ ତା'ର ନିଷ୍ପତ୍ତି ନିଆଯାଇଛି।